ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟରଙ୍କ ରୋଗୀଙ୍କୁ ଦୁର୍ବ୍ୟବହାର ଓ ଶୋଷଣ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟରଙ୍କ ଦୁର୍ବ୍ୟବହାର ଓ ରୋଗୀଙ୍କୁ ଶୋଷଣ ହୋଇଛି। ଏମିତି ଅଭାବନୀୟ ଘଟଣା ଘଟିଛି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସରକାର ଡେଙ୍ଗୁରା ପିଟୁଥିବା 5Tକୁ ନେଇ, କିନ୍ତୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5Tକୁ ମାନୁଛି କିଏ? ଏମିତି ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ରୋଗୀଙ୍କୁ ଶୋଷଣ ଓ ରୋଗୀଙ୍କୁ ଦୁର୍ବ୍ୟବହାର। ବଡ଼ପାଳ ଗ୍ରାମର କୁନିଲତା ବେହେରାଙ୍କ 1.5 ବର୍ଷର ପୁଅ ଖେଳୁଥିବା ସମୟରେ ପୁଅର ହାତ କଟି ରକ୍ତ ବାହାର କରୁଥିବା ବେଳେ ସେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଷ୍ଟିଚ୍ ପାଇଁ ଆଣିଥିଲେ, କିନ୍ତୁ ଡକ୍ଟର ଷ୍ଟିଚ୍ ପାଇଁ ମନା କରିଥିଲେ। ଏହାକୁ ନେଇ କହିବାରୁ ଦୁର୍ବ୍ୟବହାର କରିଥିଲେ ଡକ୍ଟର। ଯେତେବେଳେ ରୋଗୀଙ୍କୁ ବେଡସିଟ୍ ମିଳେନା, ବ୍ୟବହାର ହୋଇଥିବା ବେଡସିଟ୍ ରୋଗୀଙ୍କୁ ଦିଅନ୍ତି। ସରକାରଙ୍କ ନିରାମୟ ଯୋଜନାରେ ରୋଗୀଙ୍କୁ ମେଡିସିନ ଦେବା ସମୟରେ ରୋଗୀଙ୍କୁ ମେଡିସିନ ଦିଆଯାଉନାହିଁ, ବାହାରକୁ ଲେଖାଯାଉଛି ମେଡିସିନ ଆଣିବା ପାଇଁ। ଏଠି ପ୍ରଶ୍ନ ଉଠୁଛି ଯେ 5T ଗଲା କୁଆଡ଼େ ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ସେବା ପାଇଁ ନୁହେଁ, ଶୋଷଣ କରିବା କେନ୍ଦ୍ର। ଏଥିପ୍ରତି ଜିଲ୍ଲାପାଳ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ସହିତ ମାର୍ଶାଘାଇରୁ ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ପୁରା ଫାଳ ହେଇଯାଇଛି, ଚିରି ଯାଇଛି, ବ୍ଲଡ଼ ଗଲାଣି, ବହୁତ ବ୍ଲଡ଼ ଯାଇଛି। ମୁଁ ଆସିକି ସାର୍ ବସିକି ଦେଖୁଥିଲେ ପେସେଣ୍ଟ। ମୋତେ ଛୁଞ୍ଚି କହିଲେ, ଛୁଞ୍ଚି କିଣିକିରି ଆଣ। ମୁଁ ଛୁଞ୍ଚି କିଣିବାକୁ ଗଲି। ଛୁଞ୍ଚି କିଣିକିରି ଆଣିକି ପହଞ୍ଚିଲା ବେଳକୁ ସେ ଯାଇକି ତାଙ୍କ ରୁମ୍ରେ ଡାକିଲା ବେଳକୁ, ମୋର ଏବେ ଡ୍ୟୁଟି ନାହିଁ, ଯାହା ମୋର କ'ଣ କରିବ, ମୁଁ କରିପାରିବିନି, ନେଇଯାଅ କେନ୍ଦ୍ରାପଡ଼ା। ଏମିତି ଘରେ ତୁ ତା ବ୍ୟବହାର ମିସବିହେଭ୍ କରୁଛନ୍ତି। ମୁଁ କହିଲି, ସାର୍ ଦେଖନ୍ତୁ ପିଲାଟା। ମୁଁ କାନ୍ଦିକି କହିଲି, ସିଏ ଆସିଲେନି। କିନ୍ତୁ ତାଙ୍କ ମ୍ୟାଡ଼ାମ୍ ଆସିକି, ସେ ଆଉ ଗୋଟେ ମ୍ୟାଡ଼ାମ୍ ଆସିକିରି ସେ ସିଲେଇ କଲେ। ସିଏ କିନ୍ତୁ ଆସିଲେନି। ସେ ମଉସାଙ୍କୁ ଆମେ ଆସି କହିଲୁ, ଯିଏ ଷ୍ଟିଚ୍ କରୁଥିଲେ, ସେ ମଉସା କହିଲେ ଯେ ଆଉ ମୁଁ ଏତେ ଜୋର ହେଇଛି, ମୁଁ କରିପାରିବିନି, ସାର୍ଙ୍କୁ ଦେଖାଅ। ସାର୍ କହିଲେ, ମୁଁ ନିଜେ କରିବି। ମୁଁ ବି ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ସେ ପିଲାଟା ଷ୍ଟିଚ୍ ସହିପାରିବ, ମେଡ଼ିସିନ ଦେଉନାହାନ୍ତି। ନା, ଆମେ ଦେବୁ, ଗୋଦରା ଇଞ୍ଜେକ୍ସନ୍ ଦେଇକି କରିବୁ। ଦେଖିଲା ବେଳକୁ ଇଞ୍ଜେକ୍ସନ୍ ନ ଦେଇକି ସେମିତି କରୁଥିଲେ। ପୁଣି ପଛରେ ଇଞ୍ଜେକ୍ସନ୍ ଦେଇକି ଛୁଆ ଯୋଉ ଛୁଆ କାଟୁଛନ୍ତି, ନେଇକି ପଳଉନା ଅମକନା।
ଛୁଆ ବି ଯଦି କାଟିବ ନେଇକି
ଛୁଆର କଣ୍ଡିସନଟା କ'ଣ ଦେଖିବେ?
ଘର ଭିତରେ
ମେଡିକାଲ ହେଇଛି, ମୁଁ ଘର ଭିତରେ ଯାଇ, ଘର ଭିତରେ ଯାହା ମୋର କ'ଣ କରିବ କହୁଛନ୍ତି ଡକ୍ଟର ହେଇଯାଉ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,